ଆଜି ବଡପଦନା ଛକଠାରେ ଇଣ୍ଡିଆ ୱାନ ଏଟିଏମ୍ ତରଫରୁ ଗୋଟିଏ ଏଟିଏମ୍ ଶାଖା ଖୋଲିଛି। ଗ୍ରାହକଙ୍କ ଆବଶ୍ୟକତା ଦୃଷ୍ଟିରୁ ଏଠି ଏଟିଏମ୍ର ଆବଶ୍ୟକତା ଥିଲା। ଆମର ବ୍ୟାଙ୍କ ଅଫ୍ ଇଣ୍ଡିଆର ଗୋଟିଏ ଏଟିଏମ୍ ଅଛି, ଯାହା ବହୁତ ସମୟରେ ଅଚଳ ରହୁଛି। ତେଣୁ ଏଠି ଗୋଟେ ଏଟିଏମ୍ର ଆବଶ୍ୟକତା ଥିଲା। ଏଟିଏମ୍ଟି ହେଲା, ଭାରି ଖୁସି ସମସ୍ତେ, ଜନସାଧାରଣ ଖୁସି। କାରଣ ସହଜରେ ବ୍ୟାଙ୍କରେ ବହୁତ ଭିଡ଼ ହେଉଛି। ତେଣୁ ଯଦି ଏଟିଏମ୍ରେ ଲୋକ ତାଙ୍କର ଆବଶ୍ୟକତା ପୂରଣ ହେଇଗଲା, ସମସ୍ତେ ଏଇଠୁ ମଧ୍ୟ ଡିସ୍ପର୍ସ ହେଇପାରିବେ। ତ ଖୁସିର ଖବର। ଆମ ବଜାର ଇଏ ଅଞ୍ଚଳରେ, ଏଇ 13ଟା ପଞ୍ଚାୟତରେ ବଡପଦନା ଗୋଟେ ବ୍ୟବସାୟିକ ପେଣ୍ଠସ୍ଥଳୀ। ଏଠି ଗୋଟେ ଜାଗାରେ ଆଉ ଗୋଟେ ଏଟିଏମ୍ ଖୋଲିବା ଆବଶ୍ୟକତା ପଡ଼ୁଛି। ତେଣୁ ଆମେ ସମସ୍ତେ ଖୁସି। ଇଣ୍ଡିଆ ୱାନ ଏଟିଏମ୍ର କର୍ତ୍ତୃପକ୍ଷଙ୍କୁ ଧନ୍ୟବାଦ ଦେଉଛୁ। ଏ ଏଟିଏମ୍ କିନ୍ତୁ ଭଲରେ ଚାଲିବ, ଭଲ ସେବା ଯୋଗାଇବ, ଏତିକି ଆମେ ଆଶା କରୁଛୁ।
ମୋ ନାଁ ରାଜକିଶୋର ସାହୁ, ମୁଁ ବଡ଼ପଦନା ଗ୍ରାମ ବାସିନ୍ଦା। ଆମ ମାର୍କେଟରେ ଆକ୍ଚୁଆଲି ଏଟିଏମ୍ ଗୋଟେ SBI ATM ଥିଲା, ସବୁବେଳେ ପଇସା ଆଭେଲେବୁଲ୍ ରହୁନି। ଆମର A1 ATM ଏଠି ନୂଆ ଫ୍ରାଞ୍ଚାଇଜ୍ ଦେଇ ଖୋଲିଛନ୍ତି। ତ ଆମେ ଚିନ୍ତା କରୁଛୁ ଏଠି ମାର୍କେଟରେ ଆଭେଲେବୁଲ୍ ପଇସା ମିଳିବ, ଲୋକଙ୍କ ସୁବିଧା ହେବ। ଆଉ।